ଜଗତ କଲ୍ୟାଣ ପାଇଁ।
ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ା ଗ୍ରାମରେ ମା ବୁଢ଼ୀ ଜାଗୁଳାଇ ପ୍ରାଙ୍ଗଣରେ ଷଷ୍ଠ ବାର୍ଷିକ ଶ୍ରୀରାମ ଚରିତ ମାନସ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମା ବୁଢ଼ୀ ଜାଗୁଳାଇ ଚିନ୍ତା ଚେତନା ଆଧ୍ୟାତ୍ମିକ ପରିଷଦ ଆନୁକୂଲ୍ୟରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ପ୍ରବଚନ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଶ୍ରୀରାମଚରିତ ମାନସ ପାରାୟଣ ଓ ପ୍ରବଚନ ଶୁଣିଥିଲେ। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟିକୁ କ୍ଷେତ୍ରବାସୀ ପଢ଼ିଆରୀ ନାରାୟଣ ଚନ୍ଦ୍ର ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ, ଗଣନାଥ ପଢ଼ିଆରୀ, ହୃଷିକେଶ ବିଶ୍ୱାଳ, ଭାରତ ଚନ୍ଦ୍ର ବେହେରା, ବିଶ୍ୱଜିତ ବିଶ୍ୱାଳ, ସୁଶାନ୍ତ ଦାସ, ବୁବୁଲ ଉପାଧ୍ୟାୟ, ବବି ଦାସ, ଲକ୍ଷ୍ମଣ ବିଶ୍ୱାଳ, ଅମର ବିଶ୍ୱାଳ ଓ ଅଚିନ୍ତା ହନୁମାନ ମନ୍ଦିରର ସମସ୍ତ କର୍ମକର୍ତ୍ତା ସଞ୍ଚାଳନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।